ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଅନନ୍ତ ଗୋପାଳ ଲୀଳା। ଯଥା ଅନନ୍ତ ଯୁଗରେ ଯେତେବେଳେ ଅନନ୍ତ ଯୁଗ ଆସିବ 56 ଅଙ୍କ ଠାରୁ ଅନନ୍ତ ଗୋପାଳ ଲୀଳା ବା ଅନନ୍ତ ମାଧବ ଲୀଳା ସଂସାର କ'ଣ ହେବ, ପରିପ୍ରକାଶ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବାରମ୍ବାର କ'ଣ କରିଛନ୍ତି, ରାମଦାସକୁ ଚେତନା ଦେଇଛନ୍ତି। ଅନନ୍ତ ଗୋପାଳ ଲୀଳା ତ ଆମେ ସମସ୍ତେ ଜାଣିଛେ, ଛତିଆ ବଟରେ ଅନନ୍ତ ଗୋପାଳଙ୍କର ଲୀଳା ନା ନାଇଁ? ଯେତେବେଳେ ହାଡ଼ିବନ୍ଧ ଦାସ ଆସିଲେ, ହାଡ଼ିବନ୍ଧ ଦାସ କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟାଏ ଅବତାର ହେଉଛି ହାଡ଼ିବନ୍ଧ ଦାସ। ଅଚ୍ୟୁତ ମହାପୁରୁଷ କହିଥିଲେ, ଚମ୍ପା ନଗରଠାରେ ଜନ୍ମ ହୋଇବି, ଅମରାରିପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ି ଦାସ। ତେଣୁ ସେଇ ହିସାବରେ ହାଡ଼ିଦାସ ମହାପ୍ରଭୁଙ୍କର କ'ଣ ହେଲା, ଆବିର୍ଭୂତ ମଧ୍ୟ ହେଲା। ଏବଂ ସେ ଶାଳ ପଜାଇଲେ, କମାର ଘରେ ଜନ୍ମଗ୍ରହଣ କଲେ, ଛତିଆ ବଟରେ ଆସିକି ରହିଲେ, ସେ ଦେହ ଛାଡ଼ିଗଲେ। ଦେହ ଛାଡ଼ିଗଲା ପରେ କିନ୍ତୁ ଗାଦି ଅଛି। ପୁଣି ଯେତେବେଳେ ଅନନ୍ତ ଯୁଗ ଆସିବ, ସେ ଅନନ୍ତ ଗୋପାଳ ଲୀଳା କେଉଁଠି ହେବ? ଆଉ ମହାପୁରୁଷଙ୍କ ବାଣୀଟା କେତେ ସତ୍ୟ ମନେ ରଖିଥାଅ। ମହାପୁରୁଷ ହାଡ଼ିବନ୍ଧ ଦାସଙ୍କ ଉପରେ ଶିଶୁ ଅନନ୍ତ ମଧ୍ୟ କିଛି ତାଙ୍କ ଭବିଷ୍ୟ ମାଳିକାରେ ପ୍ରମାଣ ଦେଇଥିଲେ, ବୁଝିହେଉଛି ନା? ସେ କହିଥିଲେ, ପିତା ପୁତ୍ର ନାତି ତିନି ମୂରତି, କ୍ଷୀରରୁ ଲବଣୀ ଘୃତ ଯେ ସ୍ଥିତି, ସେହିଠାରୁ ସୂର୍ଯ୍ୟ ବଂଶ ଯେ ଶେଷ, ସୋମ ବଂଶରୁ ହରି ଯେ ପ୍ରକାଶ। ଗୋଟେ ଛତିଆ ବଟ ଉପରେ ଶିଶୁ ଅନନ୍ତ କହିଥିଲେ। କହିଲେ ପିତା ପୁତ୍ର ନାତି ତିନି ମୂରତି ମାନେ ବ୍ରହ୍ମା ବିଷ୍ଣୁ ଶିବ ହେଲା, ତିନି ମୂର୍ତ୍ତି କିଏ? ତ୍ରିଦେବ, ବ୍ରହ୍ମା ବିଷ୍ଣୁ ଶିବ। କହିଲେ ଇଏ ତିନି ଜଣ ଯାକ ଏଇ ରୂପରେ କ'ଣ ହେବେ, ଆବିର୍ଭୂତ ହେବେ। କ୍ଷୀରରୁ ଲବଣ ଘୃତ ଯେ ସ୍ଥିତି, ଯେମିତି କ୍ଷୀର ଦିହରୁ ଲହୁଣୀ ବାହାରେ, କେତେ କଷ୍ଟରେ ବାହାରେ, ସିଧା ବାହାରେ କି? କ୍ଷୀରକୁ ଆଣରେ, ତାକୁ ଗରମ କରରେ, ତାକୁ ସର ବାହାର କର, ତାପରେ ତାକୁ କ'ଣ କର, ମନ୍ଥନ କର, ତା ଦେହରୁ ଲହୁଣୀ ବାହାରୁଛି। ସେମିତି ଶିଶୁ ଅନନ୍ତ କହନ୍ତି, ଏ ଯେଉଁ ତିନି ଜଣ ପିତା ପୁତ୍ର ନାତି, ଇଏ କେହି କାହାକୁ ଊଣା ନୁହନ୍ତି। ସେଠାରୁ କ'ଣ ହେବ, ସେ ସୂର୍ଯ୍ୟବଂଶ କ'ଣ ହେଇଯିବ, ଲୋପ ହେଇଯିବ। ସେଇଆ ହେଇଥିଲା। ଯେତେବେଳେ ହାଡ଼ିବନ୍ଧ ଦାସ ଆସିଲେ, ତାଙ୍କ ପୁଅ ହେଲେ ସାଧୁବର ଦାସ, ତାଙ୍କ ପୁଅ ହେଲେ ରଘୁବର ଦାସ। ରଘୁବର ଦାସଙ୍କର ପିଲାପିଲି କିଛି ନଥିଲା। ଏଠି ସୂର୍ଯ୍ୟବଂଶ ଲୋପ ହେଇଗଲା। ସେଇଠୁ କ'ଣ ହେଲା, ସୋମବଂଶରୁ ହରିଜ ପ୍ରକାଶ। ସେଇଠୁ ଭଗବାନ ଦାସ କ'ଣ ହେଲେ, ମାନେ ପୋଷ୍ୟ ପୁତ୍ର ହେଇକି ଆସିଲେ। କାହାର? ରଘୁବର ଦାସଙ୍କର। ତାଙ୍କ ପୁଅରୁ, ତାଙ୍କଠାରୁ ଜନ୍ମ ହେଲେ କିଏ ସେ? ହରେ କୃଷ୍ଣ ଆଉ ପରମାନନ୍ଦ। ମହାପୁରୁଷ ଯାହା କହିଥିଲେ ସେଇଆ ଘଟିଲା। ହରେ କୃଷ୍ଣ ମାନେ ହରି ଆଉ କ'ଣ, ବୁଝି ହେଉଛି? ତାଙ୍କ ପୁଅ ହେଲେ ରାମଚନ୍ଦ୍ର ଦେବ। ରାମଚନ୍ଦ୍ରଙ୍କ ପୁଅ ହେଉଛନ୍ତି ବର୍ତ୍ତମାନ ତିନି ଚାରି ପୁଅ ଥିଲେ, ଜଣେ ଏକ୍ସପାୟାର୍ଡ କରିଗଲେଣି, ଆଉ ତିନି ଜଣ ବର୍ତ୍ତମାନ ଅଛନ୍ତି। ଏ ଯେଉଁ ଅନନ୍ତ ଗୋପାଳ ଲୀଳା, ପିତା ପୁତ୍ର ନାତି ତିନି ପୁରୁଷ ପର୍ଯ୍ୟନ୍ତ କ'ଣ ହେବ, ଲୀଳା ଖେଳା ହେବ। ତାପରେ ହରେକୃଷ୍ଣ ଆଉ ପରମାନନ୍ଦ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ କିଛି ଲୀଳା ଖେଳା ହେବ ବୋଲି ମହାପୁରୁଷ କ'ଣ କରିଥିଲେ, ଶିଶୁ ଅନନ୍ତ ଭବିଷ୍ୟତ ମାଳିକାରେ ଆମକୁ କହିଥିଲେ ବା ରାମଦାସକୁ ଚେତନା ଦେଇଥିଲେ। ତାପରେ ସିଏ କହିଛନ୍ତି, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ଛତିଆ ବଟରେ କେବଳ ମହାପୁରୁଷଙ୍କର କୀର୍ତ୍ତିଟା ଥିବ, କିନ୍ତୁ ଶକ୍ତିଟା ରହିବ ନାହିଁ। ଏଇଟା ଆମେ କହୁନୁ। ମହାପୁରୁଷଙ୍କର କୀର୍ତ୍ତି ଥିବ, ଆସ୍ଥାନ ଥିବ, ନାମ ଥିବ, କିନ୍ତୁ ପାୱାରଟା ନଥିବ। ଆମେ କହୁନୁ, ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲକ୍ଷ୍ମୀଧର ବିଳାସରେ କ'ଣ କରିଛନ୍ତି, ଖୋଲିକି ଲେଖିଛନ୍ତି। କହିଲେ, କମାର କୂଳରେ ଜନମ, ନାମ ହାଡ଼ିଆ ହେବ, ସେଇଠାରେ ମୋର ମହିମା ନାମ ଉଦୟ ହୋଇବ। କିଏ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ, ମୁଁ କମାର କୂଳରେ ଜନ୍ମ ହେବି, ମୋ ନାଁ ହେବ ହାଡ଼ିଆ, ସେଠାରେ ମୋର କିଛି ମହିମା ମଧ୍ୟ ଉଦୟ ହେବ। ନେମାଳରେ ଯେମିତି ଉଦୟ ହେଇଛି ଅଚ୍ୟୁତଙ୍କର, ସେମିତି କ'ଣ ହେବ, ଛତିଆ ବଟରେ ମଧ୍ୟ କିଛି ଲୀଳା ଉଦୟ ହେବ। ତାପରେ ମୁଁ ଦେହ ଛାଡ଼ିଦେବି।
କିଏ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ। ବାରଣ ବେଳକୁ କ'ଣ ହବ? ଶେଷ ବେଳକୁ ମୁଁ କେଉଁଠି ଯାଇକି ଦେଖାଦେବି? ଯଥା କହିବାର ତାତ୍ପର୍ଯ୍ୟ, ଏ ଅଚ୍ୟୁତଙ୍କ ଉପରେ ଚାଲିଛି ବିଚାର ବିମର୍ଶ। ଅଚ୍ୟୁତାନନ୍ଦ ମହାପୁରୁଷ ଶେଷ ବେଳକୁ କେଉଁଠି ଥିବେ? ପ୍ରକୃତ ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ, ଅଂଶକଳାବାଦୀ ଅଚ୍ୟୁତ ନୁହଁ, ବାସ୍ତବ ମତରେ ପଞ୍ଚସଖା ଭିତରୁ ଅନ୍ୟତମ ଅଚ୍ୟୁତାନନ୍ଦ ମହାପୁରୁଷ। ସେ ବାରଣ ସମୟକୁ କେଉଁଠି ପରିପ୍ରକାଶ ହେବେ? ଜନ୍ମ କଥାଟା କହୁନି, ଶେଷ ବେଳକୁ ସେ କେଉଁଠି ପରିପ୍ରକାଶ ହେବେ? କହିଲେ କଦମ୍ବ ନଦୀର ତୁଠର ପରେ ହେବି ପ୍ରକାଶ। ଏଟା ତ କ୍ୟାମେରାରେ ଖୋଲି କହିପାରିବି ନାହିଁ। କହିଲେ କଦମ୍ବ ନଦୀର ତୁଠ ହେଇଥିବ, ସେଠି କ'ଣ ହେବି? ପରିପ୍ରକାଶ ହେବି। ବୁଝି ହେଉଛି ନା? ତ୍ରୟ ବୀଜ ବ୍ରହ୍ମ ଛନ୍ଦଟି ଲୀଳା ହେବ ଅବଶ୍ୟ। ତ୍ରୟ ବୀଜ ହିଳିଂ କ୍ଲିଂ ଶ୍ଲିଂ ସେଇ ବ୍ରହ୍ମା ବିଷ୍ଣୁ ଶିବ। ହେଲେ ତ୍ରିଶକ୍ତିର ଲୀଳାଟା କ'ଣ ହବ? ସେଠି ପରିପ୍ରକାଶ ହେବ। କୋଉଠି? କଦମ୍ବ ନଦୀର ତୁଠ ଉପରେ। କଦମ୍ବ ନଦୀଟା କୋଉଠି? ଏଟା ବିରଜା ମଣ୍ଡଳ ଭିତରେ ଅନ୍ୟତମ। ବୁଝିହେଉଛି ନା? ସେଠି କ'ଣ ହେବେ? ଅଚ୍ୟୁତ ପରିପ୍ରକାଶ ହେବେ। ସେହିଠାରେ ମୋର ମହିମା ଉଦୟ ହେବଟି ଜାଣ। କୋଉ ମହିମା? ଅନନ୍ତ ଗୋପାଳଙ୍କ ମହିମା। କହିଲେ ମୁଁ ଯେତେବେଳେ ସେଠି ପୁନର୍ବାର ଶେଷ ସମୟକୁ ଆସିବି, ଅନନ୍ତ ଗୋପାଳଙ୍କ ଲୀଳା ଯେତେବେଳେ ମୁଁ ପରିପ୍ରକାଶ କରିବି, ହେ ରାମ ଶୁଣୁ ନା କ'ଣ ନା ଛତିଆ ଠାରେ ମାଟି ଗଦା ଜ୍ୟୋତି ରହିବ ପୁଣ। ସେ ସମୟରେ ଛତିଆ ବଟରେ ମାଟି ଗଦା ସ୍ୱରୂପ ଜ୍ୟୋତି ରହିଥିବ, କିନ୍ତୁ ଖେଳୁଥିବେ କୋଉଠି? କଦମ୍ବ ନଦୀର ତୁଠ ପାଖରେ। ଲୀଳା ହେବ କଦମ୍ବ ନଦୀର ତୁଠ ଠାରେ ଏବଂ ଛତିଆ ବଟରେ କ'ଣ ହେବ? ମାଟି ଗଦା ସ୍ୱରୂପ କ'ଣ ହେଇଥିବେ? ସେ ସ୍ଥାନଟି ଥିବ। ବୁଝି ହେଉଛି ନା? ମାନେ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଯେତେବେଳେ ଆସିବେ, ସେ ଆଉ ଗୋଟେ ଜାଗାରେ ଅନନ୍ତ ଗୋପାଳଙ୍କ ଲୀଳା ପରିପ୍ରକାଶ କରିବେ। ଏଠି ଥିବ ଗାଦି, କିନ୍ତୁ ସେ ଅନ୍ୟ ଜାଗାରେ କ'ଣ କରିବେ? ପରିପ୍ରକାଶ କରିବେ। ଛତିଆ ଗାଦି ଉପରେ କରିବେ ନାହିଁ। ଏଇ କଥା ନେଇକି ପୁଣି ପଟ୍ଟାମୋଡ଼ା ଶାସ୍ତ୍ରରେ ଶିଶୁନ ତାକୁ ପୁରା କ୍ଲିଅର କରିଦେଲେ। ବୁଝିହେଉଛି? କହିଲେ ଆମ୍ବେ ଅବତାର ଐଶ୍ୱର୍ଯ୍ୟ ଅନ୍ତର ଛତିଆରେ ହେବୁ ଯାଇ କମାର ଗୃହରେ ଜନ୍ମିବେ ଅଚ୍ୟୁତ ନର ନ ଚିହ୍ନିବେ କେହି। ଠିକ। ହାଡ଼ବନ୍ଧା ଯେତେବେଳେ ଆସିଲେ ତାଙ୍କୁ କିଏ ଚିହ୍ନିଲେ? ଗଲା ପରେ ଭାବିଲେ ତାଙ୍କ ଜୀବନ, ତାଙ୍କ ସ୍ତ୍ରୀ ତ ତାଙ୍କୁ ଚିହ୍ନି ପାଇଲାନି, ତାଙ୍କ ପୁଅ ତ ଚିହ୍ନି ପାଇଲାନି, ତାଙ୍କ ଝିଅ ତ ଚିହ୍ନି ପାଇଲାନି। ସେ ଗଲା ପରେ ସମସ୍ତେ ଭାବିଲା ବେଳକୁ ଆଉ ସେ ଅଛନ୍ତି। ଆଉ ଗୋଟେ ମନେ ରଖିଥା, ଆମେ ଓଡ଼ିଆ ହେଉଛେ ସବୁଠାରୁ ସୁପର ଚାଲାକି। ଅନେକ ମହାପୁରୁଷ ଆସିଛନ୍ତି, ସେ ଥିବା ଅବସ୍ଥାରେ ଆମେ ତାଙ୍କୁ ସବୁ ଠୁସୁଲି କରିଛନ୍ତି। ସେ ଗଲା ପରେ ତାଙ୍କ ଗୁଣ ଯଶ କୀର୍ତ୍ତି ଗାନ କରନ୍ତି। ଦେଖ, ହାଡ଼ିବନ୍ଧ ଦାସଙ୍କୁ ତାଙ୍କ ସ୍ତ୍ରୀ ଚିହ୍ନି ପାଇଲେନି। ସେ ସମୟ କଥା, ଆମ ଆଖି ଆଗ କଥା। ଅର୍ଖିତ ଦାସ ତାଙ୍କର ମହାପଦ୍ମ କଳ୍ପ ଶାସ୍ତ୍ରରେ ସେ ଲେଖିଥିଲେ, 1973 ମସିହାରେ କ'ଣ ମାଳିକା ପ୍ରଚଳିତ ନଥିଲା? ପ୍ରିଣ୍ଟ ଆସିଯାଇଥିଲା, ବହି ଛପା ହେଇଥିଲା, ବିକ୍ରି ହେଉଥିଲା। ସେ ଲେଖିଛନ୍ତି, ପଲେଇ ମୌଜାରେ ମୁଁ ଖେଳା ଲୀଳା କରିବି ଏବଂ ହରିହର ମୋର ନାମ ହେଇଥିବ, ମୁଁ ମଳିକ ଗୃହରେ ଜନ୍ମଗ୍ରହଣ କରିବି। ସେ ଅର୍ଖିତ ଦାସ ନିଜେ କହିଥିଲେ, କାରଣ ତାଙ୍କ ଦେହରେ ପ୍ରଭୁଙ୍କ କଳାଟା ଥିଲା ଅର୍ଖିତ ଦାସଙ୍କ ଦେହରେ। ହରିବାବା ଯିଏକି ହାଡ଼ୁଦାସଙ୍କର, ସିଦ୍ଧଗିରି ହାଡ଼ୁଦାସଙ୍କର ଗୋଟେ ଶିଷ୍ୟ ଥିଲେ, ହେଲା, ସେ ପଲେଇରେ ଯାଇକି ଖେଳା ଲୀଳା କଲେ ଏବଂ ମହାନ ସିଦ୍ଧ ପୁରୁଷ ଥିଲେ। ଏଇଟା ଆମ ଅନୁଭୂତି। ହେଲା, ବଇଁଶୀ ଫୁଙ୍କିଦେଲେ ଗାଈମାନେ ଯେତେ ଦୂରେ ଥାଆନ୍ତୁ, ବଇଁଶୀ ସ୍ୱର ଯଦି ବାଜିବେ ସେ ଦୌଡ଼ି ପଳେଇ ଯାଉଥିଲେ।
ମାନେ କେମିତିଆ ପୁରୁଷ ସିଏ ଥିଲେ। ସିଏ ଚାଲିଗଲେ, ତାଙ୍କୁ ଆମେ ଜାଣିପାରିଲେ? 1973 ମସିହାରେ ସେ ଦେହ ଛାଡ଼ିଲେ, ଆମେ ତାଙ୍କୁ ଜାଣିପାରିଲେ? ବର୍ତ୍ତମାନ ଭାବିଲା ବେଳକୁ ଆଉ ଅଛି? ଆମ ଆଖି ଆଗରେ ଆସିଲେ, ଖେଳାଲୀଳା କଲେ, ଚାଲିଲେ। ସେମିତି ମହାପ୍ରଭୁଙ୍କର ଅଂଶ ବିଶେଷରେ ଅନେକ ସିଦ୍ଧ ସାଧୁମାନେ ଆସିଛନ୍ତି, ମର୍ତ୍ତ୍ୟମଣ୍ଡଳ ଖେଳାଲୀଳା କରିଛନ୍ତି, ଯାଇଛନ୍ତି। ସେ ଗଲାବେଳେ ଆମେ ତାଙ୍କର ଗୁଣଯଶ କୀର୍ତ୍ତି ବା କ'ଣ କରେ ଖୋଜିକି ଭାରି ମନ ଦୁଃଖ କରୁ, କିନ୍ତୁ ଥିଲାବେଳେ ତାଙ୍କୁ ଆମେ କ'ଣ କରୁ? ଠୁସୁଲି କରୁ। ହଁ କି ନାହିଁ? ଆମ ଆଖି ଆଗ କଥା। ଆଉ ଟିକେ ପଛକୁ ପଳା, ଯେତେବେଳେ ଠାକୁର ଅଭିରାମ ପରମହଂସ ଆସିଲେ, ସେତେବେଳେ ତ ଆମ ଜନ୍ମ ନଥିଲା। ଲୋକମାନେ ତାଙ୍କୁ ମଧ୍ୟ ତାନ୍ତ୍ରିକ ବୋଲି ମଧ୍ୟ ବିବେଚନା କରିଛନ୍ତି। ଆମେ ଯେତିକି ଯାହା ଶୁଣିଛୁ, ପଢ଼ିଛୁ ତାଙ୍କ ଜୀବନୀ, ତାଙ୍କ ବିଷୟ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଆଗରୁ ଲେଖିଥିଲେ। ତାଙ୍କୁ ଛାଡ଼, ତା ଆଗକୁ ଆଉ ଟିକେ ଚାଲ, ସନ୍ଥ ଭୀମ ଭୋଇ, ମହିମା ଗୋସ୍ୱାମୀ, ସିଏ ଆସିଲେ ମର୍ତ୍ତ୍ୟମଣ୍ଡଳ କ'ଣ କଲେ? ଖେଳାଲୀଳା କଲେ। ଆମେ କ'ଣ ଜାଣିପାରିଲେ? ଗଲା ପରେ ତାଙ୍କ ଗୁଣଦୋଷ କୀର୍ତ୍ତି ଆମେ କ'ଣ କରୁଛେ? ବାହାନ କରୁଛେ। ଏଇ ତ ସଂସାର, ଆଉ କ'ଣ? ଠିକ ନା? ତେଣୁ ମହାପୁରୁଷ କହନ୍ତି କ'ଣ, କମାର ଗୁହରେ ଯେତେବେଳେ ହରିବଂଶ ଦାସ ଆସିବେ, ସେତେବେଳେ ତାଙ୍କୁ କେହି ଜାଣିପାରିବେ ନାହିଁ। ସେହି ବଂଶହତ ତିନି ପୁରୁଷରେ ହୋଇବ ବାରଙ୍ଗ ସାର। ହେ ବାରଙ୍ଗ, ସେ ବଂଶଟା ତିନି ପୁରୁଷରେ କ'ଣ ହେଇଯିବ? ଲୋପ ହେଇଯିବ। ହେଲା, ହାଡ଼ିବନ ଦାସ, ସାଧୁବର ଦାସ, ରଘୁବର ଦାସ, ସେ କ'ଣ ହେଲେ? ସେଇଠୁ ରଘୁବର ଦାସଙ୍କୁ ସେ ବଂଶ ଲୋପ ହେଲା। ମେଦ ପରକାର ବସିବ କେ ଆସି ନଥିବ ଜ୍ଞାନ ତାଙ୍କର। ଯଥା ଏଠି କହୁଛନ୍ତି କ'ଣ, ଆଙ୍କ ହିସାବରେ, ଶିଶୁ ଅନନ୍ତଙ୍କ ହିସାବରେ ପୋଷ୍ୟପୁତ୍ର ଜଣେ ହେଇକି ଆସିକି ସେ ସ୍ଥାନରେ କ'ଣ ହେବେ? ଆସନ ଅଳଙ୍କୃତ କରିବେ। ଏଥିରୁ ମନେ ରଖିଥାଅ, ଅନନ୍ତ ଗୋପାଳ ଲୀଳା ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଅନନ୍ତ ଗୋପାଳ ଯିଏ, ଅନନ୍ତ ମାଧବ ମଧ୍ୟ ସିଏ, ଏବଂ ତାକୁ ମଦନ ମୋହନ ବୋଲି ମଧ୍ୟ ପରିଚୟ ଦିଆଯାଇଛି। ବୁଝିହେଉଛି ନା? ଛତିଆ ବଟରେ ଗାଦି ଅଛି ସତ୍ୟ, ସେ ଗାଦି ଥିବ। ମହାପୁରୁଷ କହୁଛନ୍ତି, ମୁଁ କଦମ ନଦୀର ତୁଠ ପାଖରେ ପୁନର୍ବାର ଆସିଲେ ଅନନ୍ତ ଗୋପାଳ ଲୀଳା ଯେତେବେଳେ ପରିପ୍ରକାଶ ହେବ, ଏ ଗାଦି କ'ଣ ହେଇଥିବ? ସ୍ଥାନ ରୂପରେ ପରିପ୍ରକାଶ ହେଇଯିବ। ବୁଝିପାରିଲ? ତେଣୁ ଯୁଗେ ଯୁଗେ ଅନନ୍ତ ଯୁଗରେ କେଉଁ ଲୀଳା ନା ଅନନ୍ତ ମାଧବ ଲୀଳା ବା ଅନନ୍ତ ଗୋପାଳ ଲୀଳା। ଅନନ୍ତ ଯୁଗଟା କାହାକୁ କୁହନ୍ତି ନା କଳି ଆଉ ସତ୍ୟର ସଙ୍ଗମ ସମୟଟାକୁ ଅନନ୍ତ ଯୁଗ କହନ୍ତି। ପୁନଶ୍ଚ ସତ୍ୟ କଳି ମଧ୍ୟ କୁହନ୍ତି, ପୁନଶ୍ଚ ସଙ୍ଗମ ଯୁଗ ବୋଲି ମଧ୍ୟ କହନ୍ତି। ହେଲା, ଏଥର ବୁଝିପାରିଲେ? ବୁଝିପାରିଲେନି? ଜୟ ଜଗନ୍ନାଥ। ସେଇ ପ୍ରଭୁ ଅନ୍ତର୍ଯାମୀ ଅନନ୍ତ ଗୋପାଳ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ବାର ହରି ବୋଲ।